For the Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାରୀ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଲୋକମାନେ ଏକ ବିରାଟ ପଦଯାତ୍ରାରେ ଯାଇ ଉପର ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାର ପାଇଥିବା ଅନୁଦାନ ଟଙ୍କା, ଜମି ପଟା, ବିଦ୍ୟୁତ ସଂଯୋଗ, ରାସ୍ତା, ପାଣି ଏପରି ଅନେକ ସମସ୍ୟା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏଥରକ ବିସ୍ଥାପିତମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡି ଅଞ୍ଚଳୀୟ ଗଣପରିଷଦ ରାଜରାସ୍ତାରେ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକଳ୍ପ ପ୍ରଶାସନଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନେ କେତେକ ଦଲାଲମାନଙ୍କ ସହିତ ମିଶି ବିସ୍ଥାପିତ ପରିବାରଙ୍କୁ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ତଦନ୍ତ କରାଯାଉ ଏବଂ ଅତି ଶୀଘ୍ର ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରି ବିସ୍ଥାପିତ ପରିବାରର ସମସ୍ୟାର ସମାଧାନ କରିବା ନିମନ୍ତେ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ସିସି ଗୋପାଳ ଚନ୍ଦ୍ର ଦାସ ଓ ପିଡି ଅକ୍ଷମିତା କାର୍ତ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।